ବସ୍ ସମୟ ନିର୍ଘଣ୍ଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ଖଣ୍ଡା ଚୋଟରେ 7 ଗୁରୁତର, ଉଭୟ ପକ୍ଷରୁ 10 ଜଣ ଥାନାରେ ଅଟକ। ମାଡ଼ ଗଣ୍ଡଗୋଳ ଏବଂ ହଣାକଟା ଘଟଣାରେ ପ୍ରତିବାଦ କରି ଆଜି ବାରିପଦାରେ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳକୁ ଠପ୍ କରାଯାଇଛି। ଆଜି ସକାଳୁ ବାରିପଦା ବସ୍ଷ୍ଟାଣ୍ଡରେ କୌଣସି ବସ୍ ଚଳାଚଳ କରିନଥିବା ବେଳେ ବାରିପଦାକୁ ମଧ୍ୟ କୌଣସି ବସ୍ ଆସିନାହିଁ। ଗତକାଲି ରାତିରୁ ଏହିପରି ହଠାତ୍ ବସ୍ ଚଳାଚଳ ବନ୍ଦ ହୋଇଯିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ବସ୍ଷ୍ଟାଣ୍ଡରେ ପୋଲିସ ମୁତୟନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ବସ୍ ଚଳାଚଳ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି।
5।